ଇଞ୍ଜିନିୟରିଂ ହେଉଛି ଏପରି ଏକ ବୃତ୍ତି ଯେଉଁଥିରେ ବିଜ୍ଞାନର ଜ୍ଞାନ ଏବଂ ଗଣିତର କୌଶଳ ବ୍ୟବହୃତ ହୋଇଥାଏ, ଯାହା ମାନବ ଜାତି ପାଇଁ ଲାଭଦାୟକ ହୋଇଥାଏ, ଯାହା ବିଭିନ୍ନ କାରଣରୁ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭବିଷ୍ୟତରେ ଇଞ୍ଜିନିୟର୍ସମାନେ କିପରି ଭାବେ ସମାଜ ପାଇଁ ଏକ ପରିବର୍ତ୍ତନ ଆଣିପାରିବେ, ତାହା କେହି ଜାଣନ୍ତି ନାହିଁ, କିନ୍ତୁ ଏହା ନିଶ୍ଚିତ ଘଟିବ। ଯଦିଓ ଇଞ୍ଜିନିୟର୍ସମାନେ କରୁଥିବା କାର୍ଯ୍ୟକୁ ଅଣଦେଖା କରିବା ସହଜ, କିନ୍ତୁ ଏକ ସୁନ୍ଦର ଓ ପରିକଳ୍ପିତ ସମାଜ ଗଠନରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଇଞ୍ଜିନିୟର୍ସମାନେ ହେଉଛନ୍ତି ପରିଶ୍ରମ ଓ ଦୃଢ଼ ସଂକଳ୍ପର ପ୍ରତୀକ। ସେମାନଙ୍କର ଅଭିନବ ଉତ୍ସାହ ବିନା ମାନବ ଜାତିର ପ୍ରଗତି ଅଧୁରା। ଆଜି ଆମେ ଯେଉଁ ବିକାଶଶୀଳ ଦେଶର ଚିତ୍ର ଦେଖୁଛୁ, ଏହା ପଛରେ ରହିଛି ଅନେକ ମହାମନୀଷୀଙ୍କ ସାଧନା ଆଉ ତ୍ୟାଗର ପ୍ରତିଫଳ। ସେହିପରି ଜଣେ ସୃଜନଶୀଳ ପ୍ରତିଭା ଥିଲେ ଡକ୍ଟର ବିଶ୍ୱେଶ୍ୱରାୟ। ସେପ୍ଟେମ୍ବର 15ରେ ଜନ୍ମିତ ଏହି ଡିପ୍ଲୋମା ଇଞ୍ଜିନିୟରଙ୍କ ଦୂରଦୃଷ୍ଟିକୁ ଦେଶ ମନେ ପକାଇ ତାଙ୍କ ଜନ୍ମତିଥିକୁ ଇଞ୍ଜିନିୟର ଦିବସ ଭାବେ ପାଳନ କରୁଛି। ଡକ୍ଟର ବିଶ୍ୱେଶ୍ୱରାୟଙ୍କ ଯୋଗଦାନକୁ ଏ ଜାତି ଚିରଦିନ ମନେ ରଖିବ। ତାଙ୍କର ଜନ୍ମ ଦିବସକୁ ଦେଶର କର୍ମନିଷ୍ଠ ଇଞ୍ଜିନିୟରଙ୍କ ପାଇଁ ଉତ୍ସର୍ଗୀକୃତ। ତେବେ ସମସ୍ତ ଇଞ୍ଜିନିୟରଙ୍କୁ ଆଜିର ଏହି ଇଞ୍ଜିନିୟର ଦିବସ ଅବସରରେ ଜନତା ଟାଇମ୍ ପକ୍ଷରୁ ଅଶେଷ ଅଶେଷ ଶୁଭେଚ୍ଛା।